44ତମ କ୍ରୀଡ଼ା ମହୋତ୍ସବ ଉଦଯାପିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସ୍ୱୟଂଶାସିତ ମହାବିଦ୍ୟାଳୟ 44ତମ କ୍ରୀଡ଼ା ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଅଧ୍ୟକ୍ଷ ଡକ୍ଟର ତରୁଣ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଉକ୍ତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ତଥା ପରିଚାଳନା କମିଟିର ସଭାପତି ଡକ୍ଟର ଫଣୀନ୍ଦମ ସିଂଦେଓ, ସମ୍ମାନିତ ଅତିଥି ଭାବରେ ଖଡ଼ିଆଲ ମହାବିଦ୍ୟାଳୟ ଏବଂ ନୂଆପଡ଼ା ନ୍ୟାସନାଲ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ମେଜର ଡକ୍ଟର ରାମଚନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଯଥାକ୍ରମେ ପ୍ରାଧ୍ୟାପକ ଅଶ୍ୱିନ କୁମାର ପାଢ଼ୀ, ଶିକ୍ଷକ ଗଙ୍ଗାଧର ସିଂ ବାବୁ, ମହାବିଦ୍ୟାଳୟ ପରିଚାଳନା କମିଟିର ସକ୍ରିୟ ସଦସ୍ୟ ପ୍ରମୋଦ ଅଗ୍ରୱାଲ ଏବଂ ସୁଶାନ୍ତ କୁମାର ତାଣ୍ଡି, ଯୁକ୍ତ 2 ନୋଡାଲ ଅଧିକାରୀ ଓ ଅଧ୍ୟକ୍ଷ ପ୍ରାଧ୍ୟାପକ ପ୍ରଶାନ୍ତ କୁମାର ପଣ୍ଡା, ଯୁକ୍ତ 3 ନୋଡାଲ ଅଧିକାରୀ ପ୍ରାଧ୍ୟାପକ ଡକ୍ଟର ପଦ୍ମଲୋଚନ ବର୍ମା, କ୍ରୀଡ଼ା ଅଧିକାରୀ ଅଧ୍ୟାପକ ଡକ୍ଟର ରଣବୀର ସିଂ, ଡକ୍ଟର ସରୋଜ କୁମାର ପଣ୍ଡା, ଅଧ୍ୟାପକ ସୁନୀଲ କୁମାର ପାଢ଼ୀ, ସୌରଭ ପଣ୍ଡା, ଅଧ୍ୟାପକ ସୂର୍ଯ୍ୟକାନ୍ତ ଠାକୁର, ଅଧ୍ୟାପିକା ରାଜଲକ୍ଷ୍ମୀ ରଥ, ଅଧ୍ୟାପିକା ଡକ୍ଟର ଗୀତାଶ୍ରୀ ପ୍ରିୟମ୍ବଦା। 2 ଦିନରେ ଦୌଡ଼, long jump, high jump, discus throw, javelin throw ପ୍ରତିଯୋଗିତା ଆୟୋଜିତ ହୋଇଥିଲା। କଲେଜର 3000 ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇଥିଲେ। କାର୍ଯ୍ୟକ୍ରମ ଅଧ୍ୟାପକ ସୁନୀଲ କୁମାର ପାଢ଼ୀ ଏବଂ ଅଧ୍ୟାପିକା ଡକ୍ଟର ଗୀତାଶ୍ରୀ ପ୍ରିୟମ୍ବଦା ପରିଚାଳନା କରିଥିବା ବେଳେ ଅଧ୍ୟାପକ ଡକ୍ଟର ରଣବୀର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ କଲି ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଏବଂ ଆଧ୍ୟାତ୍ମିକ ବିକାଶ ପାଇଁ ଯେଉଁ ବିଭିନ୍ନ ସବୁ କାର୍ଯ୍ୟକ୍ରମ କରାଗଲା, ଏଇଟା ବହୁତ ସଫଳ ହେଇଛି ଏବଂ ଆମେ ଆଶା କରୁଛୁ ଛାତ୍ରଛାତ୍ରୀମାନେ +2 ଠୁ ନେଇକରି ଆମର +3 ଏବଂ ପୋଷ୍ଟ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ ସମସ୍ତେ ଭାଗ ନେଇକରି ଏଇ ନୂଆ ଓଡ଼ିଶା କାର୍ଯ୍ୟକ୍ରମ, ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଅଛନ୍ତି।
ନୂତନ ପଦକ୍ଷେପ। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଛାତ୍ରମାନଙ୍କର ବା ଛାତ୍ର ସମାଜର ସର୍ବାଙ୍ଗୀନ ଉନ୍ନତି। କେବଳ ବିଦ୍ୟା ଅଧ୍ୟୟନ ସେମାନଙ୍କର ମୂଳ ଭିତ୍ତି ନ ହେଉ, କେବଳ ଛାତ୍ରମାନେ ଚାକିରି ଅଭିମୁଖୀ ନ ହୁଅନ୍ତୁ, ବୃତ୍ତିଗତ ଜୀବନରେ ସେମାନେ ତାଙ୍କର ସର୍ବାଙ୍ଗୀନ ଉନ୍ନତି ସାଧନ କରନ୍ତୁ, ସେଥିପାଇଁ ଏହା ଏକ ନୂଆ ପଦକ୍ଷେପ। ଏହି ପଦକ୍ଷେପରେ ପିଲାମାନଙ୍କର ଶାରୀରିକ ବିକାଶ, ମାନସିକ ବିକାଶ, ଆଧ୍ୟାତ୍ମିକ ବିକାଶ, ସାଂସ୍କୃତିକ ବିକାଶ, ପ୍ରତିଭାର ବିକାଶ ନିମନ୍ତେ ଗୁରୁତ୍ୱ ଦିଆଯାଉଛି।